ହାଏ, କେମିତି ଅଛ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥାଅ ଆଉ ଖୁସିରେ ଥାଅ। ଆଉ ମୁଁ ତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆପଣମାନେ ବି ସେମିତି ଭଲ ଖୁସିରେ ଥାଆନ୍ତୁ। ତ ଆଜି ଭିଡ଼ିଓ ବଡ଼ ମାନେ ସକାଳ ହେଇଯାଇଛି, କେତେବେଳୁ ହେଇ ଉଠିଗଲେଣି, ମୋ ବାବା ବାହାରିଲେଣି। ଆଉ ହଠାତ୍ ବାବା କହିଲେ କି ଆଉ ସୁନାଖଣିଆ ଯିବା ବୋଲି। ଆଜି ବୁଧବାର ଦିନ ଆମର ଗୋଟେ ହାଟ ହୁଏ ସୁନାଖଣିଆ ବୋଲି, ସେଠିକୁ ଯିବା। ତ ରାସ୍ତା ବି ବହୁତ ଭଲ ଅଛି, କିନ୍ତୁ ପାଖାପାଖି ପହଞ୍ଚିଲା ବେଳକୁ, ପହଞ୍ଚିବା ପାଖାପାଖି ନଦୀ ପାଖରୁ ଟିକେ ରାସ୍ତା ବହୁତ ଖରାପ ଅଛି। ତ ପୋଲ ବି ଅଛି ନା ନାହିଁ ଜାଣେ, ନଦୀ ପାର ହେବା ପାଇଁ ପଡ଼ିବ। ତ ବାବା ବାହାରି ଯାଇଛନ୍ତି, ବାବା ବାହାରିକି ଅପେକ୍ଷା କରୁଛନ୍ତି। ମୁଁ ଏଇ ହାଫ୍ ପ୍ୟାଣ୍ଟରେ ବୁଲୁଛି। ତ ଯିବା ଏବେ। ସକାଳୁ ଖିଆପିଆ ହେଇଯାଇଛି, ରୁଟି ଖାଇଦେଇଛି। ଚାଲ ବାହାରିକି ଯିବା। ଆଉ କେମିତି ଯାଉଛୁ କ'ଣ, ବାଟରେ ଯଦି କିଛି ଭଲ ଜିନିଷ ମିଳିଲା ଦେଖେଇବି। ତ ଆଉ ହାଟରେ କେମିତି କ'ଣ କରୁଛୁ ଭିଡ଼ିଓ କରିବି, ଆଉ ଯଦି କରିବା ପାଇଁ ଦେବେ ନା ନାହିଁ ଜାଣିନି। ତ ଯିବା ଆଉ ହାଟରେ ପହଞ୍ଚିବା। ପହଞ୍ଚି ସାରିଲା ପରେ ପହଞ୍ଚିବା, ତାପରେ କ'ଣ କ'ଣ କରିବା କ'ଣ ନାହିଁ, ଭିଡ଼ିଓ ଥାଆନ୍ତୁ, ଏବେଠୁ ଦେଖନ୍ତୁ କ'ଣ କ'ଣ କରୁଛୁ କ'ଣ ନାହିଁ। ଚାଲ ବାହାରି ଯିବା। ଏବେ ଅଧା ଅଧି ପହଞ୍ଚି ଯାଇଛି, ଗାଡ଼ି ଟିକେ ଠିଆ କରିଛି। ଆଉ ଏପଟେ ଦେଖ ତଳା କେମିତି ରୁଆ ହେଉଛି, ମାନେ ତଳା ଗାଡ଼ି କରାହେଇଛି, ଏଗୁଡ଼ା ବଢ଼ି ଆସିଲାଣି, ଦେଖାଉଛି, ଚାଲ ଦେଖ। ତ ଏମିତି ତଳା ହେଇଛି। ଆଉ ଦେଖାଉଛି ପୁରା ଚାରିଆଡ଼େ ମାନେ ବର୍ଷା ଆସିଲାଣି ସେପଟୁ। ତ ଲେଟ୍ କରିବାନି ପଡ଼ିବା, ଦେଖେଇ ଦେଉଛି ଟିକେ କେତେ ପୁରା ବିଲ ପୁରା ଭର୍ତ୍ତି ଚାରିଆଡ଼େ। ତ ଦେଖେଇ ଦେଉଛି, ତାପରେ ଏକାଥରେ ଯିବା ସୁନାଖଣିଆ ପହଞ୍ଚିଲା ପରେ ଯିବା, ଦେଖା ହବ, କଥା ହେବା କ'ଣ। ଏବେ ହାଟକୁ ପହଞ୍ଚି ଗଲେଣି। ଆଉ ହାଟକୁ ପଶିବା ଆଗରୁ ଚାଲ ଟିକେ ନଈ ଦେଖେଇଦେବି। ଏଇଟା ସୁନାକଣିଆର ନଦୀ। ଆଉ ଏଇ ସେଇପଟୁ ପୁଲ ଦେଇ ଆସିଲୁ, କେଉଁ ପଟୁ ଦେଖେଇବି, ଚାଲ ସେଟା ଦେଖିନେବା, ତାପରେ ହାଟ ଭିତରକୁ ପଶିବା। ଚାଲ, ମୁଁ ଏଇ ଉପରୁ ଆଇଲି ଓହ୍ଲେଇକିନା, ବାବା ଉପରେ ଛିଡ଼ା ହେଇଛନ୍ତି। ତ ଚାଲ ଦେଖେଇ ଦେଉଛି। ଏପଟେ ଷ୍ଟାଣ୍ଡ ରଖିଦେଲେ ଚାଲିଛେ, ଯିବା। ଲୋକମାନେ ଏଇ ସେପଟୁ ହାଟରୁ ଆସୁଛନ୍ତି, ଆମେ ବି ଚାଲିଛେ। ଚାଲ ହାଟ ଭିତରୁ ପହଞ୍ଚିଲା ପରେ କଥାବାର୍ତ୍ତା ହବା, ଆଉ କ'ଣ କରିବା। ଲୋକମାନେ ସବୁ ବ୍ୟାଗ୍ ପତ୍ର ନେଇ ଚାଲି ଆସିଲେଣି, ଯିବା। ପରିବା ହାଟ ଦେଖେଇ ଦେଉଛି, ଚାଲ ପରିବା ହାଟ। ଓ ହାଣ୍ଡି କଢ଼ା ସବୁ ରୋଷେଇ ସାମଗ୍ରୀ ଜିନିଷ ମିଳେ, ଚାଲ ଦେଖାଉଛି। ତେରପାଲ ଖାଞ୍ଚି ଦେଇଛନ୍ତି। ହାଟ ତ ଭିଡ଼ ଭିଡ଼, ବହୁତ ଗରମ ଲାଗୁଛି। ବାବା ତାଙ୍କର ପିଆଜ ବାଛୁଛନ୍ତି, ହେଇ ପିଆଜ, ଆଉ ମୁଁ ବି ବାଛି ଦେଉଛି। ଆଉ ବହୁତ ଗରମ ଲାଗୁଛି। ତେରପାଲଟା ପୁରା ପାଖରେ, ଏଇ ଦେଖ ପାଖରେ ପୁରା। ଆଉ ତେରପାଲଟା ଏତେ ପାଖରେ ଦେଇଛନ୍ତି, ଲାଇଟ୍ ଇଏ ହେଉଛି, କ୍ୟାମେରା ବି ଏତେ ଭଲ କ୍ୱାଲିଟି ଆସୁନି। ତ ଏଇ ବାବା ବାଛୁଛନ୍ତି। ଆଉ ପିଆଜ ବଛା ହେଉଛି, ପିଆଜ ନେବା ଚାଲ। ତାପରେ ଆଉ କ'ଣ କ'ଣ ନେବା ଦେଖନ୍ତୁ ଭିଡ଼ିଓରେ, କ'ଣ କରୁଛୁ ବହୁତ କିଛି ଦେଖେଇବି ଭିଡ଼ିଓରେ। ଆଉ ଏଇଟା ପୁରା ହାଟଟା, ଏଇଟା ଆଳୁ ପିଆଜ ହାଟ ଏଇଟା। ତ ବାବା ଆସିଛନ୍ତି, ଏସବୁ ଜିନିଷ କ'ଣ କ'ଣ ନେବେ, ଚାଲ ଦେଖିବା। ଏସବୁ ବାବା କାମ କରା ଜିନିଷ ସବୁ କିଛି ମିଳେ। ଏଇଟା ଖୋଜୁଛନ୍ତି, ସେଇଟା ନାହିଁ। ଚାଲ ଏବେ ଯିବା ଅଲଗା କ'ଣ କରିବା। ଆଉ ଆହୁରି ଗୋଟେ ଦୁଇଟା ଦୋକାନ ଆସେ, କିନ୍ତୁ ଆସିନି। ବାବା ଯେଉଁଟା ଖୋଜୁଥିଲେ ନାହିଁ। ଚାଲ ଯିବା ଅଲଗା ଆଡ଼େ ଦେଖିବା। ଆଉ ତ ଆମର ଆସିଛି ଏଠି ଜିରା ଆଉ କ'ଣ କ'ଣ ନେବା। ଭାଇ, ଜିରାଟା ଦେଖାଅ ତ ଟିକେ ଭାଇ।
1 କିଲୋ 300।
ପୁରା ସରୁ ଦାନା ଜିରାଟା।
ତାହେଲେ 250 ଦେଇଦିଅ, 250।
250 ନେବା ଆମେ।
ଜିରା ରେଟ୍ ବହୁତ ବଢ଼ିଯାଇଛି ନା?
ଜିରା, ହଳଦୀ।
ହଁ, କେତେ?
ଭାଇ, ଫୁଟଣ କେତେ? 250? 250 ଫୁଟଣ।
250 ଫୁଟଣ ପଡ଼ିବ। ମୁଁ ତିଆରି କରିଦେଇଛି ଦେଖ। ତିଆରି ହେଉଛି।
ଏ ଫୁଟଣଟା ତିଆରି କରିକି ଦେଉଛନ୍ତି ଫୁଟଣ।
ଆମର କେତେବେଳେ ଖଣ୍ଡ ଅଧେ ହେଲା, କେତେ ହେଲା?
ଏଇ ସୁପାରି ବି ଭଲ ମିଳୁଛି, ମାନେ ଗୁଆ ଏଗୁଡ଼ା ବହୁତ ଭଲ ଦେଖନ୍ତୁ।
180।
180।
ତ ଆମର ବିଲ୍ ହେଇଗଲା 180 ଟଙ୍କା। ଜିରା ନେଲୁ, ଫୁଟଣ ନେଲୁ।
ଗରମ ମସଲା
ନା।
ଲୁଗା ଦୋକାନରେ ପଶିଯାଇଛି, ଖାଲି ଲୁଗା ଲୁଗା ଲୁଗା। ଦେଖ ଚାଲ, ଲୁଗା ମଶାରୀ ସବୁ କିଛି ପାଇବେ ଆଉ ବହୁତ କମ୍ ଦାମରେ ବି ମିଳେ। ଏଇଟା ହାଣ୍ଡିଆ ଭାଟି ଆଉ ଭର୍ତ୍ତି ଲୋକ। ଦାଲପା ରୁଟି ଖାଇବା। ସୁନା ଖଣି ଆସେ, ଦାଲପା ରୁଟି ଗୋଟେ ଖାଇବାନି କିସ କଥା, ଗୋଟେ କଥା ଠିକ୍ ହେବନି। ତ ଆସିଛେ ଗୋଟେ ଦାଲପା ରୁଟି ଖାଇବା। ଚାଲ ଦେଖାଉଛି କେଉଁଠି କ'ଣ, ତାପରେ ଖାଇବା। ଆଉ କେତେ ଶହ କେତେ? 15 ଦିଅ। ଦାଲପା ରୁଟି କେମିତି କରାଗଲା ଦେଖିଲେ ଆପଣମାନେ। ଏଇ ମୋର ଖାଇବା, ମୁଁ ଅଣ୍ଡା ନେଇଛି ଗୋଟେ ଆଉ ଦାଲପା ରୁଟି ଖାଇଦେବା। ବର୍ଷା ଆସିଗଲା, ପଛପଟେ ବର୍ଷା ହେଉଛି। ଚାଲ ଖାଇନେବା, ତାପରେ କ'ଣ କରିବା କ'ଣ ନାହିଁ ଦେଖିବା। ବର୍ଷା ହେବ ଯଦି ଘରକୁ ଯାଇ ହେବନି। ଖାଇନେବା, ତାପରେ କ'ଣ ଯାହା ହେଲେ କରିବା। ଆଉ ଚାଲ, ଛାଡ଼ିଗଲା। ଖିଆପିଆ ଆମର ସରିଯାଇଛି ଆଉ ବାବା ବସିଛନ୍ତି ଏଇଠି। ଯିବା, ଲେଟ୍ କରିବାନି, ଚାଲ। ସରିଗଲା, କିନ୍ତୁ ପରିବା କିଣିଲୁ ବହୁତ ଶସ୍ତା, ବହୁତ କମ୍ ଦାମ। ସବୁ ଜିନିଷ କମ୍ ଦାମ, କିନ୍ତୁ ପରିବା ବହୁତ କମ୍ ଦାମ। ମାତ୍ର 60 କି 70 ଟଙ୍କା ପରିବା କିଣିଲୁ। ବାବା ଆସନ୍ତୁ, ବ୍ୟାଗଟା ଦେଖାଉଛି। ତାପରେ ଏବେ ହାଟ ଆମର ସରିଗଲା, ବାକି ଘରକୁ ବାହାରିଯିବା। ଆଉ ତ ସେମିତି ନାହିଁ, ବହୁତ କିଛି ଅଛି। ଲାଉ ଅଛି, କଲରା ଅଛି, ଆହୁରି ବହୁତ କିଛି ଅଛି, ସଚିନା ଅଛି, ତା ଭିତରେ ପୋଟଳ ଅଛି। ପୋଟଳ ତ 2 କିଲୋ ବୋଧେ 10 ଟଙ୍କା ଏମିତି ନେଲୁ। ତ ବହୁତ କିଛି ଶସ୍ତା ଅଛି, ଆପଣମାନେ ଆସନ୍ତୁ ଆଉ ନିଅନ୍ତୁ, ଏଇଠୁ ପରିବାପତ୍ର ଖାଆନ୍ତୁ। ଜିରା ବି ବହୁତ ଶସ୍ତା, ଜିରା ଫୁଟଣ କିଣିଲୁ ଦେଖିଲେ। ତ ଆସନ୍ତୁ ହାଟକୁ। ଏବେ ଆମେ ବାହାରିକିନା ଯାଉଛୁ, ବାଇକ୍ ରହିଛି ସେପଟେ ବହୁତ ଦୂରରେ। ଯାଇକିନା ଏକାଥର ଘରେ ପହଞ୍ଚିଲା ପରେ ପୁଣି କଥା ହେବା। ଆଉ ବର୍ଷା ବି ହେଉଛି ନା, ଟୁପ୍ ଟୁପ୍ ପକାଉଛି, କେତେବେଳେ କ'ଣ ହେଉଛି। ତ ଚାଲ ଯିବା, ଘରେ ପହଞ୍ଚିବା, ପୁଣି କଥା ହେବା, କ'ଣ କରୁଛେ କ'ଣ ନାହିଁ ଦେଖିବା। ଆଉ ଚାଲ। ହଁ, ବସିଯାଇଛି ଏଇଠି। ଦେଖିଲି ଗୋଟେ ନୌକା ଅଛି ପୁରୁଣା, ଦେଖ, ଏଇଟା କାଠ ନୌକା କରାହେଇଛି, ଏଇଟା ବଢ଼ିଆ। ଏଇ ପଛପଟୁ ଆମର ଆସିଲେ। ରାସ୍ତା ପୁରା ବହୁତ ଖତରନାକ ହେଇଛି, ମାନେ ବହୁତ ଖରାପ। ତ ଏଇ ନଦୀରେ ଏଇ ଡଙ୍ଗା ଅଛି, ଆର ଧାରେ ସେପଟେ ଅଛି ଡଙ୍ଗା ହେଇ, ଏମିତି ପାଣି ଆସୁଛି ସେପଟୁ, ବହୁତ ଡଙ୍ଗା ଫଙ୍ଗା ଅଛି। ତ ଚାଲ, ବାହାରକୁ ଯାଇଛେ, ଏବେ ଘରକୁ ଯିବା, ଘରେ ପହଞ୍ଚି ପୁଣି କଥା ହେବା। ବର୍ଷା ହେଲା, ପୁଣି ଛାଡ଼ିଲା, ପୁଣି ହେଉଛି, ପୁଣି ଛାଡ଼ୁଛି। ତ ଘରେ ଯିବା, ପହଞ୍ଚିବା ଭଲରେ, ତାପରେ ଯାଇ ପୁଣି କ'ଣ କରୁଛେ କ'ଣ ନାହିଁ ଦେଖିବା। ଏବେ ଘରକୁ ପହଞ୍ଚିଗଲେ, ହାଟରୁ ଆସିଯାଇଛି। ଆସିକିନା ମୁଁ ସବୁ ଜିନିଷ ଢଳାଢଳି କରିଦେଇଛି। ଏଇ ଦେଖାଉଛି, ଏଇ ଦେଖ ପରିବା, ଦେଖ ଏତିକି ପରିବା ଅଣା ହେଇଛି। ଆଉ ଏଇଟା ଫୁଟଣ, ଫୁଟଣଟା ବନେଇକି ଦେଲେ ଅବଶ୍ୟ, ସେ ବନେଇକି ଦେଲା, ବଢ଼ିଆ ବନେଇଛି ଏଇ ଫୁଟଣ ଦେଖ। ଆଉ ଜିରା, ଏଇ ଚଣା ଟିକେ ଆଣା ହେଇଛି ଖାଇବା ବୋଲି, ଚଣା ଖାଇଦେଉଛୁ। ଆଉ ଅଦା ରସୁଣ ହେଇ ପନିପରିବା ନେଇ ଆସିଲୁ, ଗଲୁ ଦେଖିଲେ ହାଟ। ଆଉ ମୁଁ ଟିକେ ଫ୍ୟାନ୍ଟା ବସେ, ତାପରେ କଥା ହେବା। ତ ରେଷ୍ଟ ନେଇକିନା ଗାଧେଇ, ମାନେ ଗାଧେଇ ସାରିଛି, ଗାଧେଇକିନା ପୁରା ରେଡ଼ି ଫ୍ରେଶ୍ ହେଇଯାଇଛି। ଚୁଟି ମୋର ଏମିତି ହେଇଯାଇଛି। ଆଉ ଏ ରେଡ଼ି, ଏଇ ଭାତ ଆଉ ଏଇଠି ତରକାରୀ, ଆଉ ଭାତ ତରକାରୀ ରେଡ଼ି ପୁରା। ଟିକେ ଚିକେନ୍ ତରକାରୀ ହେଇଛି ଆଜି, ତ ଭାତ ତରକାରୀ ଖାଇଦେବା। ଆଉ ଖାଇଦେଲା ପରେ ଆଉ କ'ଣ କରିବା, ଖାଇଦେବା ଚାଲ। ପୁରା ମସ୍ତ ହେଇଛି ଜିନିଷ ପତ୍ର ଆମର। ଆଉ ଖାଇନେବା, ତାପରେ କ'ଣ କରିବା କ'ଣ ନାହିଁ ଦେଖିବା। ଚାଲ ଆଗେ ଖାଇନେବା, ତାପରେ ଯାହା କରିବା କରିବା। ଆଉ ତ ଖାଇସାରିଲି ଏବେ, ପେଟ ପୁରା ଫୁଲ୍ କରିକିନା ଖାଇଦେଲି। ତ ଭିଡ଼ିଓ ଦେଖିଲେ ଭାଇ, ସୁନାକଣିଆ ଗଲୁ, ମାନେ ସୁନାକଣିଆ ଗଲୁ, ରାସ୍ତା ପୁରା ବଢ଼ିଆ। ସେଇ ଟିକେ ମାନେ ଯଦି ପୁରା ନଦୀକୁ ଓହ୍ଲେଇବା, ସେଇଠୁ ପୁରା ହାଟ ପର୍ଯ୍ୟନ୍ତ ରାସ୍ତା ଟିକେ ବହୁତ ଖରାପ ଅଛି। ଆଉ ମାନେ ବାଲି ଚାଲିଛି, ବହୁତ ପାଣି ହେଲାଠୁ ପୁଣି ଭାସି ଯାଉଛି, ଇଏ ହେଉଛି, ପୁଣି ରାସ୍ତା ନୂଆ ବନା ହେଉଛି, ଏମିତି ଚାଲିଛି। ତ ରାସ୍ତା ଟିକେ ସେଇଠି ଖରାପ, ନହେଲେ ରାସ୍ତା ପୁରା ବଢ଼ିଆ। ଗଲାବେଳକୁ ବର୍ଷା ଦୁଇ ତିନି ଜାଗାରେ ପାଇଲୁ। ତ ଗଲି, କିନ୍ତୁ କିଛି କିଛି ଜାଗାରେ ଭିଡ଼ିଓ କରିବା ପାଇଁ ମନା କଲେ, କହିଲେ କି ନାଇଁ ନାଇଁ, ଏଠି ଭିଡ଼ିଓ କରନି, ମାନେ ଦୁନିଆ କଥା, ଆଉ ସେଟା କହିବିନି କ'ଣ କ'ଣ କହିଲେ କ'ଣ ନାହିଁ। ତ ଯାହା ବି ହଉ, କେଉଁଠି କେଉଁଠି ଭିଡ଼ିଓ କରିଛି, ଅଳ୍ପ ଟିକେ ଟିକେ ନେଇକିନା କରିଛି। ତ ଭିଡ଼ିଓ ଦେଖିଲେ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ କ'ଣ କରିବା, ପୁରା ଖାଇ ତ ଦେଇଛି, ଏବେ ଟିକେ ଶୋଇବା। ଆଉ ପାଗ ପୁରା ମେଘୁଆ କରି ରଖିଛି ବାହାରେ। ତ ପୁଣି ଥରେ ଦେଖାହେବ, ଚାଲ ଆଉ ଗୋଟେ ନୂଆ ଭିଡ଼ିଓରେ।